ହାଇ ଫ୍ରେଣ୍ଡସ୍, ସେବିରା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ଗୋଟିଏ ମାୟା ମୋହିନୀ କଳା ଯାଦୁ ମନ୍ତ୍ର। ଗୋଟିଏ କଳା ଯାଦୁ ମନ୍ତ୍ର ସାହାଯ୍ୟରେ ଆପଣ ଏହି ମୋହିନୀ ମନ୍ତ୍ରଟି କେମିତି ବ୍ୟବହାର କରିବେ, କେମିତି ପ୍ରୟୋଗ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ରଟି ବହୁତ ସରଳ ବି ଆଉ ବହୁତ କଡ଼ା ବି। କେମିତି କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିବେ। ମନ୍ତ୍ର ସାହାଯ୍ୟରେ କେଉଁ କେଉଁ ଜିନିଷ ଆପଣ ଆବଶ୍ୟକତା କରିପାରିବେ। ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ କୌଣସି ଝିଅ, ପୁଅ, ପଶୁ, ପକ୍ଷୀମାନଙ୍କୁ ଆପଣଙ୍କୁ ସାମ୍ନାକୁ ଚାଲି ଯଦି ଆପଣଙ୍କ ନଜରରେ ପଡ଼ିଗଲେ, ଯଦି ଏହି ମନ୍ତ୍ରଟି ଆପଣ ଥରେ ଉଚ୍ଚାରଣ କରି ଦେଖନ୍ତୁ, ମନ୍ତ୍ରଟି ମାତ୍ର ଆପଣ ଅଢ଼େଇ ପଦିଆ ମନ୍ତ୍ର କହିବି, ଯାହାକି ତାନ୍ତ୍ରିକମାନେ ଅଢ଼େଇ ପଦିଆ ମନ୍ତ୍ର କହିଥାନ୍ତି, ଯାହାକି ଛୋଟିଆ ମନ୍ତ୍ର। ସେ ଛୋଟିଆ ମନ୍ତ୍ର ସାହାଯ୍ୟରେ ଆପଣ ଯାହାର ସାମ୍ନାରେ ଆପଣ ମନ୍ତ୍ରଟି ଉଚ୍ଚାରଣ କରିଦେବେ, ସେ ବ୍ୟକ୍ତି ଅଥବା ସେ ପଶୁ ପକ୍ଷୀଟି ଆପଣଙ୍କ ପଛେ ପଛେ ଚାଲି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆପଣ କୌଣସି ଟାଇମ୍ ପାସ୍ ପାଇଁ ନୁହଁ। ଯଦି କୌଣସି ଝିଅକୁ ଆପଣ ଭଲ ପାଉଛନ୍ତି, ସେ ଝିଅ ଆପଣଙ୍କୁ ଇଗ୍ନୋର କରୁଛି, ତାହେଲେ ଯଦି ଏହି ମନ୍ତ୍ର ସାହାଯ୍ୟରେ ତାକୁ ସମ୍ପୂର୍ଣ୍ଣ ଭାବରେ କଳା ଯାଦୁ ହିସାବରେ ଯଦି ମୋହିନୀ କରିବେ, ତାହେଲେ ସେ ଝିଅଟି ଆପଣଙ୍କୁ ସର୍ବଦା କିରି ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ପାଖରେ ରହିଯିବ। ଏହି ମନ୍ତ୍ର କି ଆପଣ ଝିଅ, ପୁଅ, ସ୍ତ୍ରୀ, ପୁରୁଷ ମଧ୍ୟ ବ୍ୟବହାର କରିପାରିବେ, କୌଣସି ବାରଣ ନାହିଁ। ହେଲେ ଏ ମନ୍ତ୍ରର କଠିନ ବି ଅଛି ଆର୍ ସରଳ ବି ଅଛି। ତାର କଠିନଟି ସରଳଟି ଆପଣ ନିହାତି ଭିଡ଼ିଓ ମଧ୍ୟରେ କହିବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ହେ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡାଉନ୍ ଯାଉଛି, ନିହାତି ସପୋର୍ଟ କରିବା ଭୁଲନ୍ତୁ ନାହିଁ। ଯଦି ଆପଣ କୌଣସି ଝିଅ ଅଥବା କୌଣସି ସ୍ତ୍ରୀ ଅଥବା କୌଣସି ପୁରୁଷକୁ ଯଦି ଦେଖିଲା ମାନେ ଯଦି ଆପଣଠାରେ ସମ୍ପୂର୍ଣ୍ଣ ଭାବରେ ମୋହିନୀ କରିବେ, ଏହି ମୋହିନୀ ମନ୍ତ୍ରଠୁ ଆପଣ ଶତ୍ରୁ, ମିତ୍ର, ଆପଣଙ୍କୁ ସବୁ ଲୋକକୁ, ସର୍ବଜନ ପାଇଁ ଆପଣ ସବୁ ଲୋକକୁ ବ୍ୟବହାର କରିବା, ଯେତେ ଅଛନ୍ତି ଦୁନିଆରେ, ଆପଣଙ୍କୁ ଯାହାକୁ ଦେଖିଲେ ଆପଣ ତାହାକୁ ହଠାତ୍ରେ ଆପଣଙ୍କୁ ମୋହିନୀ କରିପାରିବେ। ହେଲା, କେମିତି କରିପାରିବେ, ଏହି ମନ୍ତ୍ରଟିକୁ ଆପଣ କେମିତି ବ୍ୟବହାର କରିବେ, ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହୁଛି। ଭିଡ଼ିଓଟି ଧୈର୍ଯ୍ୟପୂର୍ବକ ଦେଖନ୍ତୁ ଆଉ ଭିଡ଼ିଓ ଅଧା ଦେଖିଲେ ଆପଣ କିଛି ବୁଝିପାରିବେ। ସେଥିପାଇଁ ଆପଣଙ୍କୁ ନିହାତି କହୁଛି, ଆପଣଙ୍କୁ ଧୈର୍ଯ୍ୟପୂର୍ବକ ଭିଡ଼ିଓ ଦେଖନ୍ତୁ ଆଉ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କୁ ନିହାତି ବିଧି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅଢ଼େଇ ପଦିଆ ମୋହିନୀ ମନ୍ତ୍ରଟି ଗୋଟିଏ ଯାଦୁ ମନ୍ତ୍ର। ଏହି ମନ୍ତ୍ରଟି ମାତ୍ର ସେ ଝିଅର ଅଥବା ସେ ପୁଅର ସାମ୍ନାକୁ ଚାଲିଯିବେ। ସେ ଯେତେ ଦୂରରେ ହେଉଥାନ୍ତୁ କାହିଁକି, ସେ ଝିଅ ଅଥବା ଆପଣ ଦେଖିପାରୁଥିବ, ଆପଣ ତାକୁ ଦେଖିପାରୁଥିବେ, ଆପଣ ନଜର ଯାହା ଯେଉଁ ଥିବ ସେତେ ଦୂର ଗଲେ ଆପଣ କ'ଣ କରିବେ? ଏହି ମନ୍ତ୍ରଟି ମନେ ମନେ ମାତ୍ର ଥରେ ଉଚ୍ଚାରଣ କରି ଦେଖନ୍ତୁ। ମନେ ମନେ ମାତ୍ର ଥରେ ଉଚ୍ଚାରଣ କରିବେ। ତାର ନାଁ ଆପଣ ଜାଣିଥାନ୍ତୁ, ନ ଜାଣିଥାନ୍ତୁ, ନ ଚିହ୍ନି। ଦେଖନ୍ତୁ, ଯଦି କୌଣସି ଭାବି ନିଅନ୍ତୁ ଆପଣ କୌଣସି ଯାତ୍ରା ଅଥବା କୌଣସି ମାର୍କେଟରେ ଗଲେ କୌଣସି ଝିଅ ପୁଅକୁ ଆପଣ ପସନ୍ଦ କରିଥାନ୍ତି, ସେ ଝିଅମାନଙ୍କୁ ଆପଣଙ୍କୁ ହଠାତ୍ରେ ଆପଣଙ୍କୁ ମୋହିନୀ କରିକି ତାଟା ଫୋନ୍ ନମ୍ବର, ତାଠାରୁ ଆପଣ କଥାବାର୍ତ୍ତା ହୋଇପାରିବେ। ହେଲେ ଗୋଟିଏ ମନ୍ତ୍ର ହେବାରୁ ଏ ମନ୍ତ୍ରଟି ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ସିଦ୍ଧ ନ କରିବେ, ତାହେଲେ ଯେଉଁ କଥା କହୁଛି ସେ କଥା ଆପଣ କିଛି କାମରେ ଦେବ ନାହିଁ। ମନ୍ତ୍ରଟି ସିଦ୍ଧ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଦିନ, ତିଥି, ବାର ଅଛି। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଶୁଭ ଦିନରେ, କୌଣସି ଶୁଭ ଦିନ ଦେଖନ୍ତୁ, ଆଗକୁ ଦଶହରା ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି। ଦଶହରାରେ ଆପଣ କୌଣସି ଶୁଭ ଦିନ, କୌଣସି ଶୁଭ ସଂକେତରେ ଆପଣ କ'ଣ କରିବେ? ଏହି ମନ୍ତ୍ରଟିକୁ ମାତ୍ର ଗୋଟିଏ ସହସ୍ର ଆପଣ ଜପ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଗୋଟିଏ ସହସ୍ର ଜପ କଲେ ଏହି ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଥାଏ। ତାପରେ ସିଦ୍ଧ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ର ଆପଣ କେମିତି ସିଦ୍ଧ କରିବେ? ଆପଣଙ୍କୁ ଦଶହରା ଦିନ ଅଥବା କୌଣସି ଆପଣଙ୍କୁ ଦଶହରା ଆପଣ ନିହାତି ସିଦ୍ଧ କରିପାରିବେ। କୌଣସି ଶୁଭ ଦିନ ଦେଖନ୍ତୁ, ଦଶହରା ବୋଲି ମାନେ ନାହିଁ, ହେଲା ଆପଣ କୌଣସି ଶୁଭ ଦିନ ହେଲା, କୌଣସି ଶୁଭ ଦିନ, କୌଣସି ଶୁଭ ତିଥିରେ ଆପଣ କ'ଣ କରିବେ? ଏହି ମନ୍ତ୍ରଟି କୌଣସି ଆପଣ ଜାଗାରେ ସଫାସୁତୁରା କରିନେବେ। ଆପଣ ଯେଉଁ ଘରରେ ଅଛି, ସେ ଘରେ ଆପଣ ସଫାସୁତୁରା କରିନେବେ। ସେ ଜାଗାରେ ଆପଣ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ଆପଣ କରିବା ଆବଶ୍ୟକତା ପଡ଼ିବନି। ଆପଣ ସେ ଡାଇରେକ୍ଟ ବସିଯିବେ। ଏହି ମନ୍ତ୍ର ହିସାବ କରିବା ପାଇଁ ଆପଣଙ୍କ କୌଣସି ରୁଦ୍ରାକ୍ଷର ମାଲା ଅଥବା କୌଣସି ବେଲକାଠର ମାଲା ଅଥବା ତୁଳସୀ କଠି ମାଲା ଆପଣଙ୍କୁ ଆବଶ୍ୟକତା ପଡ଼ିବ। ସେ ମାଲା ଆପଣ ଆଣିକି ଆସି ସାରିଲା ପରେ କ'ଣ କରିବେ? ଏହି ମନ୍ତ୍ରଟି ପୂର୍ବ ଦିଗକୁ ବସିକି ମୁଖ କରିକି ଆପଣ ଏଠାରେ 1 ସହସ୍ର ଜପ କଲେ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୁଏ ଆର୍ ଆପଣଙ୍କ କାମ କରିତେ। ଯଦି ସେ ଥରେ ସିଦ୍ଧ କରିନେଲେ ଫ୍ରେଣ୍ଡସ୍, ଆପଣଙ୍କ ନିହାତି ଏହି ମନ୍ତ୍ରଟି ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ପାଖରେ ରହିଯିବ। ମନ୍ତ୍ରଟି ଆପଣଙ୍କ ସିଦ୍ଧ ହେବ। ସେଥିପାଇଁ ନିହାତି ଆପଣ ଯଦି ପାରୁଛନ୍ତି ସିଦ୍ଧ କରନ୍ତୁ। ଆଉ ଯଦି ଆପଣ କୌଣସି ସରଳିଆ ମନ୍ତ୍ର 108ରେ ସିଦ୍ଧି ହେବା ଯଦି ମନ୍ତ୍ର ଚାହୁଁଛନ୍ତି ଅଥବା ସିଦ୍ଧି ମୋହିନୀ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁ ଲୋକକୁ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ମନ୍ତ୍ର ଆପଣ କହୁଛି, ସେ ମନ୍ତ୍ର ନିହାତି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରର ଗ୍ରନ୍ଥ ଆପଣ ଯେଉଁ ପାଖରେ ଅଛି, ସେ ନିହାତି ଜାଣିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମନ୍ତ୍ରର ଗ୍ରନ୍ଥ ମୁଁ ନିହାତି କମ୍ୟୁନିଟିରେ ପୋଷ୍ଟ କରିଛି, ଦେଖି ନିଅନ୍ତୁ। ଆଉ ଏହି ମନ୍ତ୍ର ଯେଉଁ ମନ୍ତ୍ର ଆପଣ ଦେଖ ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୌଣସି ଲେଖିନାହିଁ। ଯେଉଁଟା ମୁଁ ସାଧୁ ଥିଲା, ସେଇଟା ଆପଣ ଫଟୋ କରି ଡିସପ୍ଲେ ଲଗାଇ ଦେଇଛି। ଆପଣ ନିହାତି ଦେଖି ନିଅନ୍ତୁ। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ନିହାତି ପଚାରି ପାରିବେ। ଆପଣ କମେଣ୍ଟର ରିପ୍ଲାଏ ନିହାତି ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, ସେ କାହିଁକିନା ବହୁତ କାମ ରହିଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ କାହିଁକିନା କ'ଣ ଯାତ୍ରା ଆସୁଛି, ସେଥିପାଇଁ ମୁଁ ସେନ ସଂଗ୍ରହ କରିବା ପାଇଁ ଲାଗିଯାଇଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ନିହାତି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ କୋସିସ କରୁଛି, କାହିଁକିନା ମୁଁ ପାରୁନାହିଁ ସେଥିପାଇଁ, କାହିଁକିନା ମୋ ତୋତେ ସାହାଯ୍ୟ କରିବା କୌଣସି ଲୋକ ମୋ ପାଖରେ ନାହିଁ। ସେଥିପାଇଁ ମୋ ଭିଡ଼ିଓଟି ଏତେ ଲେଟ୍ରେ ଆସୁଛି। ଆଶା କରୁଛି ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ ନିହାତି ଭିଡ଼ିଓ ଆଉଥରେ ପଛକୁ ବୁଷ୍ଟ କରି ଦେଖି ନିଅନ୍ତୁ। ଏ ଭିଡ଼ିଓରେ ଯେଉଁ ଯେଉଁ ବର୍ଣ୍ଣିତ କଥା ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ମନ୍ତ୍ରଟି ଆପଣ ବହୁତ ଶକ୍ତିଶାଳୀ। ଏହି ମନ୍ତ୍ରଟି ଆମେ ନିଜେ ସିଦ୍ଧି କରିଛୁ, ମୋ ଗୁରୁ ଭାଇମାନେ ବହୁତ ସିଦ୍ଧ କରିଛନ୍ତି। ଆଉ ଏହି ମନ୍ତ୍ର ସାହାଯ୍ୟରେ ମୋ ପାଖରେ ଯିଏ ଆସେ, ତାକୁ ହଠାତ୍ ମୁଁ ମୋହିନୀ କରି ତାକୁ ଯେଉଁ ଆଦେଶ ଦେଲେ, ସେ ଆଦେଶଟି ସେ ବ୍ୟକ୍ତିଟି ମାନିଥାଏ। ଯେ କିଛି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟରେ ଲେଖନ୍ତୁ, ଆପଣ କମେଣ୍ଟ ରିପ୍ଲାଏ ନିହାତି ମିଳିଯିବ। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିବ। ଦେଖା ଫ୍ରେଣ୍ଡ, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।